ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ୬୬ ତମ ବାର୍ଷିକ ଉତ୍ସବ। ସଦର ବ୍ଲକ ଅନ୍ତର୍ଗତ ରୂପାସା ଅଞ୍ଚଳରେ ଥିବା ବହୁ ପୁରାତନ ସ୍କୁଲ ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ୬୬ ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପ୍ରାକ୍ତନ କୁଳସଚିବ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପୁରୀର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର, ମୁଖ୍ୟବକ୍ତା ତପନ କୁମାର ବେହେରା, ଅଧ୍ୟକ୍ଷ ନୀଳମଣି ମହାବିଦ୍ୟାଳୟ ରୂପାସା, ସମ୍ମାନିତ ଅତିଥି ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ବେହେରା, ସରପଞ୍ଚ ଆଙ୍କ ପଞ୍ଚାୟତ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ପୁରାତନ ଛାତ୍ର ସଂସଦର ସମ୍ପାଦକ ରବୀନ୍ଦ୍ର କୁମାର ପ୍ରଧାନ, ପୁରାତନ ପ୍ରଧାନ ଶିକ୍ଷକ ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ପୂର୍ବତନ ଶିକ୍ଷକ ଶରତ ଚନ୍ଦ୍ର ଜେନା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ହେବା ସହ ଜଣେ ଭଲ ମଣିଷ ହେବା ପାଇଁ ଉପସ୍ଥିତ ଅତିଥି ଅଭିଭାଷଣ ରଖିଥିଲେ। ସ୍କୁଲର ପୁରାତନ ଶିକ୍ଷକ ଅଣଶିକ୍ଷକଙ୍କୁ ଆଦର୍ଶ ଗୁରୁ ସମ୍ମାନରେ କର୍ମଚାରୀ, ସ୍କୁଲର କିଛି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ସମ୍ମାନ, ପୁରାତନ ଛାତ୍ର ସଂସଦ ଓ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଜେତା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ, ଡ୍ରାମା, ନାଟକ, ରେବତୀ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ମାୟାଧର ବେହେରାଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।